ପରେ ଦେଶର ସବୁଠାରୁ ବଡ଼ ରେଳ ଦୁର୍ଘଟଣା। ଇନ୍ଦୋର ପାଟନା ଏକ୍ସପ୍ରେସ୍ ଟ୍ରେନ୍ର 14ଟି ବଗି ଲାଇନଚ୍ୟୁତ। ବର୍ତ୍ତମାନ ସୁଦ୍ଧା 115 ମୃତ, 200ରୁ ଅଧିକ ଆହତ। ଯାତ୍ରୀ ଶୋଇଥିବାରୁ ବଢ଼ିଗଲା ମୃତ୍ୟୁ ସଂଖ୍ୟା। ଟ୍ରାକ୍ରେ ଫାଟ ଯୋଗୁଁ ଦୁର୍ଘଟଣା ହୋଇଥିବା ଅନୁମାନ। ରେଳ ମନ୍ତ୍ରଣାଳୟ ଦେଲା ତଦନ୍ତ ନିର୍ଦ୍ଦେଶ। ପ୍ରତି ମୃତକଙ୍କ ପରିବାରକୁ 12.5 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା। ଦିଲ୍ଲୀରେ ମହାସମାରୋହରେ ବିଜୁ ଶତବାର୍ଷିକୀର ଆୟୋଜନ। ଯୋଗଦେଲେ ଉପରାଷ୍ଟ୍ରପତିଙ୍କ ସହ ଜାତୀୟ ସ୍ତରର ନେତା। ହମିଦ କହିଲେ, ବିଜୁ ଥିଲେ ଦୁଃସାହସିକ ନେତା। ନବୀନଙ୍କ ପାନ୍ କାର୍ଡ ଉଚ୍ଛେଦ ପ୍ରସ୍ତାବକୁ ଧର୍ମେନ୍ଦ୍ରଙ୍କ କଟାକ୍ଷ। କହିଲେ, ଖଣି ଅଞ୍ଚଳରେ କଳାଧନକୁ ଧଳା କରିବାକୁ ବାଟ ଖୋଲିବ। ନବୀନ କହିଥିଲେ, ଆଦିବାସୀଙ୍କ କୋହଳ ହେଉ ନିୟମ। ରାଜଧାନୀରେ ଗାଡ଼ି ଭିତରୁ ଜବତ ହେଲା 30 ଲକ୍ଷ ଟଙ୍କା। ନୋଟ୍ ବିଡ଼ାର ମାଲିକକୁ ଖୋଜୁଛି ପୋଲିସ। ଦୁଇ ସନ୍ଦିଗ୍ଧଙ୍କୁ ଆୟକର ବିଭାଗର ଜେରା। ଗାଡ଼ି ମାଲିକ ଫେରାର। ବଡ଼ ଚାକୁଣ୍ଡାକୁ ବିଷ କହିବା ପରେ ସନ୍ଦେହରେ ସାନ ଚାକୁଣ୍ଡାର ଫଳ। ମାଲକାନଗିରି ଆଦିବାସୀଙ୍କ ଛାତିରେ ଛନକା। ଅପମିଶ୍ରିତ ଡାଲିକୁ ରୋକିବାକୁ ପ୍ରଶାସନର ତନାଘନା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ପୁରୁଷ ପେଟରୁ ବାହାରିଲା ଭ୍ରୂଣ। ଏମ୍ସରେ ହେଲା ସଫଳ ଅସ୍ତ୍ରୋପଚାର। ଡାକ୍ତର କହିଲେ, 21 ବର୍ଷ ଧରି ପେଟରେ ବଢୁଥିଲା ଭ୍ରୂଣ। ଦିଲ୍ଲୀରେ ବିଜୁ ବାବୁଙ୍କ ସ୍ମୃତି ଓ କୀର୍ତ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ ସମାରୋହ ଦିଲ୍ଲୀରେ ପାଳିତ ହେଉଛି। ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ଉପରାଷ୍ଟ୍ରପତି ହମିଦ ଅନସାରୀ ଯୋଗ ଦେଇଛନ୍ତି। ବିଜୁ ପଟ୍ଟନାୟକ ଏକ ବିରାଟ ବ୍ୟକ୍ତିତ୍ୱ। ସେ ଅନେକ ଗୁଣର ଓ ଦକ୍ଷତାର ଅଧିକାରୀ ଥିଲେ। ବିଜୁ ପଟ୍ଟନାୟକ ତିନୋଟି ରାଷ୍ଟ୍ର ଦ୍ୱାରା ରାଷ୍ଟ୍ରୀୟ ସମ୍ମାନ ଲାଭ କରିଛନ୍ତି। ନିଜ ରାଜ୍ୟ ଓଡ଼ିଶାକୁ ଜୀବନଠାରୁ ଅଧିକ ଭଲ ପାଉଥିଲେ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି ଉପରାଷ୍ଟ୍ରପତି ହମିଦ ଅନସାରୀ। ଓଡ଼ିଶା ବିକାଶ ପାଇଁ ସବୁବେଳେ ଚିନ୍ତା କରୁଥିଲେ ବିଜୁ ବାବୁ ଏବଂ ମହିଳା ସଶକ୍ତିକରଣ ତାଙ୍କର ପ୍ରାଥମିକତା ଥିଲା। ସେ ଆମ ପାଇଁ ସବୁବେଳେ ପ୍ରେରଣାର ଉତ୍ସ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅନାଙ୍ଗ ପଟ୍ଟନାୟକଙ୍କ ସହ ରାଜ୍ୟର ବହୁ ସାଂସଦ, ମନ୍ତ୍ରୀ ଓ ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି। ସେହିପରି ଦିଲ୍ଲୀର ବିଭିନ୍ନ ସଂଗଠନ ଓ ପ୍ରବାସୀ ଓଡ଼ିଆ ମଧ୍ୟ ସାମିଲ ହୋଇଛନ୍ତି। ଓଡ଼ିଶାରେ ବିଜୁ ଜନ୍ମ ଶତବାର୍ଷିକୀ ପାଳନ ହେବା ପରେ ଏବେ ଏହା ଦିଲ୍ଲୀରେ ପାଳିତ ହେଉଛି।
ଏହି ବହିକୁ ଉନ୍ମୋଚନ କରିବେ ଆମର
Biju Babu was one of the most celebrated leader of his time. He was an idol, a cherished icon for the people of Odisha. Starting his career as a pilot, he took part in the freedom movement, succeeded as an entrepreneur, then left everything to serve the people of Odisha.
କଳାଧନକୁ ନେଇ ତନାଘନା ଚାଲିଥିବା ବେଳେ ରାଜଧାନୀର ଏକ ଗାଡ଼ିରୁ ଜବତ 30 ଲକ୍ଷ ଟଙ୍କାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସନ୍ଦିଗ୍ଧ ଯୁବକ ଓ ମହିଳାଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଆୟକର ବିଭାଗ ଖୋଳତାଡ଼ ଆରମ୍ଭ କରିଛି। ଅନ୍ୟପକ୍ଷରେ ଫେରାର ଗାଡ଼ିର ମାଲିକଙ୍କ ପାଖରେ ପହଞ୍ଚିବାକୁ କମିଶନରେଟ୍ ପୋଲିସ ଲାଗି ପଡ଼ିଛି।
ସେହି ସମୟ କଲ୍ୟାଣ ଜୁଏଲାରୀର ପଛ, ସ୍ପର୍ଶ ହସ୍ପିଟାଲର ସାମ୍ନା। 28 ବିଡ଼ା ପୁରୁଣା ନୋଟ୍ ଓ ଗୋଟିଏ ବିଡ଼ା ନୂଆ ନୋଟ୍। ଏସ୍ୟୁଭି ଭିତରୁ ବାହାରିଲା 30 ଲକ୍ଷ ଟଙ୍କା। ଆଉ ଗାଡ଼ି ପାଖରୁ ଧରା ହେଲେ ଜଣେ ବ୍ୟକ୍ତି ଓ ଜଣେ ମହିଳା। କେଉଁଠୁ ଆସିଲା ଟଙ୍କା? କିଏ ଟଙ୍କାର ମାଲିକ? କମିଶନରେଟ ପୋଲିସର ରେଡ୍ ପରେ ସନ୍ଦିଗ୍ଧ ଅଭିଯୁକ୍ତଙ୍କୁ ନେଇ ସନ୍ଦେହ ବଢ଼ିଛି ଆୟକର ବିଭାଗର। ଆଉ ଶହୀଦନଗର ଥାନାରେ ଆଜି ଦିନ ତମାମ କରିଛି ମାରାଥନ ଜେରା। କାରଣ ସନ୍ଦେହର କେନ୍ଦ୍ରରେ ରହିଛି କଳାଧନର ଚର୍ଚ୍ଚା। କୁହାଯାଉଛି, ରେଡ୍ ବେଳେ ଅତି ଚତୁରତାର ସହ ଖସି ଯାଇଥିଲେ ଗାଡ଼ିର ମାଲିକ। ଏ ହେଉଛି ସେହି ବ୍ୟକ୍ତି। ପରିଚୟ ମିଳିଛି, ହେଲେ ପତ୍ତା ମିଳିନି।
जो आरबीआई अभी जो नोट दिया था 2000 का, जो 150 नोट अभी सीज हुआ है, वो 150 का नोट कहाँ से आया?
नहीं, वो तो उसका ओनर ही बता पाएगा, ओनर बता पाएगा उसका।
सर, अभी फर्स्ट पेज में सुमन को आप इंटरोगेशन किए हैं, उसके पास से क्या मिला, कैसे लिंक में आया वो?
नहीं, उसको कुछ पता नहीं है, उसको कुछ पता नहीं है। Will find out, inquiry is going on, don't worry, you will not to know.
ଫେରାର ଯୁବକଙ୍କ ଘର ଗଞ୍ଜାମ ଜିଲ୍ଲା ଆସ୍କାରେ। କୁହାଯାଉଛି, ଗଞ୍ଜାମ ଜିଲ୍ଲାର କିଛି ଧନୀ ଲୋକ ଓ ରାଜନେତାଙ୍କ କଳାଧନକୁ ବଦଳ କରିବାକୁ ରାଜଧାନୀ ଆସିଥିଲା ଟଙ୍କା। ଏପରିକି ଏହା ପୂର୍ବରୁ ଏ ରାକେଟ ପୁରୁଣା ଟଙ୍କା ବଦଳରେ ସୁନା କିଣିଥିବା ସୂଚନା ମିଳୁଛି। ତେବେ ଜବତ ଟଙ୍କାରେ 3 ଲକ୍ଷ ଟଙ୍କାର ନୂଆ 2000 ଟଙ୍କିଆ ନୋଟ୍ ରହିଛି। ତେବେ ଟଙ୍କା ଉଠାଣ ଓ ବଦଳ ଉପରେ କଟକଣା ଥିବା ସତ୍ତ୍ୱେ କେଉଁଠୁ ପାଇଲେ ଏତେ ଟଙ୍କା, ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜିଛି। ତେଣୁ ଆରବିଆଇର ସହାୟତାରେ ତଦନ୍ତକୁ ଆଗକୁ ନେବାକୁ ଆୟକର ବିଭାଗ ଯୋଜନା କରୁଛି। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମାଲୋଚନା। ଟଙ୍କା ଜମା ପାଇଁ ଆଦିବାସୀ ଲୋକଙ୍କ ପାଇଁ ପାନ୍ କାର୍ଡ ବ୍ୟବସ୍ଥା ବାଧ୍ୟତାମୂଳକ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିକୁ ନେଇ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ଉପରେ କେନ୍ଦ୍ର ସରକାର ଛାନଭିନ କରିବେ ନାହିଁ ବୋଲି ସେ କହିଛନ୍ତି। ଏପରି ସ୍ଥଳେ ନବୀନଙ୍କ ଏହି ଚିଠି ଆଦିବାସୀଙ୍କ ବାହାନାରେ କେନ୍ଦୁଝର ଭଳି ଖଣି ଅଞ୍ଚଳରେ କଳା ଧନକୁ ଧଳା କରିବା ପାଇଁ ପ୍ରୟାସ ବୋଲି ଧର୍ମେନ୍ଦ୍ର ସମାଲୋଚନା କରିଛନ୍ତି। କଳାଧନ ନେଇ ମୋଦି ଆରମ୍ଭ କରିଥିବା ଅପରେସନ ବର୍ତ୍ତମାନ କଷ୍ଟକର ଲାଗୁଥିଲେ ବି ଭବିଷ୍ୟତ ପାଇଁ ସୁଖକର ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। 50,000 ଟଙ୍କାରୁ ଅଧିକ ବ୍ୟାଙ୍କରେ ଜମା କଲେ ପାନ୍ କାର୍ଡ ବାଧ୍ୟତାମୂଳକ। କିନ୍ତୁ ଆଦିବାସୀମାନେ ସାଧାରଣତଃ ବ୍ୟାଙ୍କ ବ୍ୟବସ୍ଥା ସହ ପରିଚିତ ନୁହନ୍ତି। ଏକାବେଳେ 2.5 ଲକ୍ଷ ଟଙ୍କା ଜମା କରିବାକୁ ସୁଯୋଗ ଦେଲେ ସେମାନଙ୍କୁ ବାରମ୍ବାର ବ୍ୟାଙ୍କ ଆସିବାକୁ ପଡ଼ିବ ନାହିଁ ତଥା ଧାଡ଼ିରୁ ଭିଡ଼ କମିବ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଦେଇଥିବା ଚିଠିରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି।
2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କାକୁ ଭରିବାର ସାମାନ୍ୟ ଗରିବ ଲୋକର କୌଣସି ଅସୁବିଧା ନାହିଁ ବୋଲି ଭାରତ ସରକାର କହିଚାଲିଛି। ଆପଣ କାହିଁକି ତିଆରି କରୁଛନ୍ତି ଡର? କୋଅପରେଟିଭ ବ୍ୟାଙ୍କ ମାଧ୍ୟମରେ ଆପଣ ଯୋଉ ବ୍ୟାଙ୍କରେ ନେତୃତ୍ୱ ସବୁ ଜିତେଇଛନ୍ତି, ତାଙ୍କ ମାଧ୍ୟମରେ ଭୁବନେଶ୍ୱରରୁ ପଛ ଟଙ୍କା ପଠେଇକି ପଛକରେ ପୁଣି ଜିଲ୍ଲାମାନଙ୍କରେ ପଠେଇକି ଆଣିବେ। ଆଦିବାସୀ ଅଞ୍ଚଳରୁ ପ୍ୟାନ କାର୍ଡ ବାହାନା ଦେଖେଇକି ତାଙ୍କ ନାଁରେ ଟଙ୍କା ଭର୍ତ୍ତି କରିକି ଆଣିବେ।
ବଡ଼ ଚାକୁଣ୍ଡା ଗଛର ଫଳ ଖାଇ ଶିଶୁ ପ୍ରାଣ ହରାଇଛନ୍ତି। ବିଶେଷଜ୍ଞଙ୍କ ଏ ମତକୁ ନେଇ ମାଲକାନଗିରି ଜିଲ୍ଲାରେ ଆତଙ୍କ ଖେଳିଯାଇଛି। ସେପଟେ ସାନ ଚାକୁଣ୍ଡାକୁ ନେଇ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି, କାରଣ ଏହି ଗଛର ଫଳକୁ ଆଦିବାସୀମାନେ ଖୋଲା ବଜାରରେ ବିକ୍ରି କରୁଛନ୍ତି। କିଛି ଅସାଧୁ ବ୍ୟବସାୟୀ ଏହି ଫଳକୁ ଡାଲିରେ ମିଶାଉଥିବା ସାମ୍ନାକୁ ଆସିଛି। ଏପରିକି ଏହି ଅପମିଶ୍ରିତ ଡାଲି ଅଙ୍ଗନବାଡି କେନ୍ଦ୍ର, ଆବାସିକ ବିଦ୍ୟାଳୟ ଓ ମଧ୍ୟାହ୍ନ ଭୋଜନ ଜରିଆରେ ସିଧାସଳଖ କୁନି କୁନି ପିଲାଙ୍କ ପେଟକୁ ଯାଉଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ବଣ ଚାକୁଣ୍ଡା ଭଳି ସାନ ଚାକୁଣ୍ଡା ମଧ୍ୟ ଆଦିବାସୀଙ୍କ ଜୀବନଧାରା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବର୍ଷା ଋତୁ ପରେ ସାରା ଜିଲ୍ଲାରେ ମାଡ଼ିଯାଏ ଏହି ସାନ ଚାକୁଣ୍ଡା ଗଛ। ମାସେ ଦେଢ଼ ମାସ ଭିତରେ ଏହି ଗଛର ଫଳ ପାକଳ ହୁଏ, ଆଉ ଏହାର ମଞ୍ଜି ଠିକ୍ ମୁଗ ଓ ବିରି ଡାଲି ଭଳି ଦେଖାଯାଇଥାଏ। ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ ଗାଁ ଗଣ୍ଡାରେ ଏବେ ଲୋକ ସାନ ଚାକୁଣ୍ଡା ସଂଗ୍ରହ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଡିସେମ୍ବର ମାସରେ ଏହାର ବିକ୍ରି ଆରମ୍ଭ ହୋଇଯିବ ଖୋଲା ବଜାରରେ।
ଏ ବର୍ଷ କାଟଲୁ ଆରି ଏଠି ଜମା କରି ରଖିଲୁ। 60 ଟଙ୍କା 70 ଟଙ୍କା କେଜି ହେଲାନି ବୋଲି କହିବା ପାଇଁ। ଏଟା କିଛି ଆମେ ଜାଣୁ ନାହିଁ। ଏ ବର୍ଷ ଏକା କିଏ କିଏ କାଟିକି ରଖିଦେବାକେ ଆମେ ଆରି କାଟିକରି ଏମିତି ରଖିଲୁ।
କେତେ 100 ଟଙ୍କା କି 60 ଟଙ୍କା କି 80 ଟଙ୍କା ବି ଥିଲା। ତାର ପାଇଁ ଆମେ ତ ଜାଣୁ ନାହିଁ, ଆମେ ନ ଜାଣିବା ଲୋକ କାଟି କରି ରଖିଦେଲୁ। ଏଟା ଖାଇବାଟା କି କ'ଣ ଅଚ କରବାଟା କି କ'ଣ ହେବ କି ସେଟା ତ ଆମେ ଜାଣୁ ନାହିଁ।
ଦେଖିବାକୁ ଠିକ୍ ମୁଗ ଓ ବିରି ଡାଲି ଭଳି। କିଲୋ ପିଛା 80ରୁ 100 ଟଙ୍କାରେ ଆଦିବାସୀମାନେ ଏହାକୁ ବିକ୍ରି କରନ୍ତି। ଏପରିକି ପଡ଼ୋଶୀ ଛତିଶଗଡ଼ର ବ୍ୟବସାୟୀମାନେ ମଧ୍ୟ ଗାଁ ଗାଁ ବୁଲି ଏହାକୁ ସଂଗ୍ରହ କରିଥାନ୍ତି। ଖବର ମିଳୁଛି, ସାନ ଚାକୁଣ୍ଡା ଫଳକୁ ବ୍ୟବସାୟୀ ଡାଲିରେ ଅପମିଶ୍ରଣ କରି ବିକ୍ରି କରୁଛନ୍ତି। ତେବେ ବଣ ଚାକୁଣ୍ଡା ବିଷର ଆଖ୍ୟା ପାଇବା ପରେ ଏବେ ସାନ ଚାକୁଣ୍ଡା କିଣୁନଥିବା ବ୍ୟବସାୟୀ କହିଛନ୍ତି।
ଏ ବର୍ଷ କିଣାକୁଣି କିଛି ନାହିଁ। ଚାକୁଣ୍ଡା ମଞ୍ଜି ଗତ ବର୍ଷ କିଣିଥିଲୁ, ଏ ବର୍ଷ କିଣାକୁଣି ଟୋଟାଲ ବନ୍ଦ କରିଦେଇଛୁ। କଟବା ମଧ୍ୟ ତାଙ୍କ ବନ୍ଦ କରାଇ ଦେଇଛି। ଖାଇ କେବଳ କ'ଣ ସେ ପେପରରେ ପକାଇଛନ୍ତି ବୋଲି ସେ ଜଣାଉଛନ୍ତି ସେମାନେ। ଟୋଟାଲ କିଣା ବନ୍ଦ କରିଦେଇଛୁ ଆମେ।
ଚାକୁଣ୍ଡା ମଞ୍ଜି ବେଶୀ ବିକ୍ରି ହେଲା, କୁଇଣ୍ଟାଲ କୁଇଣ୍ଟାଲ ବିକ୍ରି ହେଲା ଗତ ବର୍ଷ। ଏ ବର୍ଷ କଟା ଚାଲିଛି, କିଣା ହେବ କି ନାହିଁ କି ସେଟା ଶୁଣା ଏତେ ଚାଲୁନାହିଁ। ଗତ ବର୍ଷ ଚାକୁଣ୍ଡା ମଞ୍ଜି 30-40 ଟଙ୍କା ରେଟ୍ କିଣା ଥିଲା କେଜି ହିସାବରେ। ଏ ବର୍ଷ କେତେ କିଣିବେ କି ଜଣାପଡ଼ୁନାହିଁ, କଟା ଚାଲିଛି।
ବଣ ଚାକୁଣ୍ଡା ଓ ସାନ ଚାକୁଣ୍ଡା ଏହି ଦୁଇ ଗଛର ଫଳକକୁ ଡାଲିରେ ମିଶାଇ ବ୍ୟବସାୟୀ ହୁଅନ୍ତି ମାଲାମାଲ। ଆଉ ଅମିଶ୍ରିତ ଡାଲି ବଜାରରେ ବିକ୍ରି ହେଉଛି। ଏପରିକି ଏହା ଅଙ୍ଗନବାଡି କେନ୍ଦ୍ର, ଆବାସିକ ବିଦ୍ୟାଳୟକୁ ଯାଉଛି। ତେଣୁ ଏହା ଉପରେ ରୋକ ଲଗାଇବାକୁ ଏବେ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଉଠିଛି।
ଆମକୁ ଲୋକ ରିପୋର୍ଟ କରିଥିଲେ ଯେ ଏ ବଡ଼ ଚାକୁଣ୍ଡା ସାନ ଚାକୁଣ୍ଡାକୁ ଏମାନେ ନେଇକରି କିଛି ବ୍ୟବସାୟୀ, ଅସାଧୁ ବ୍ୟବସାୟୀ କିଛି ନେଇକରି ତାକୁ ହରଡ଼ ଡାଲି ବା ମୁଗ ଡାଲିରେ ମିଶ୍ରଣ କରୁଛନ୍ତି। ତେଣୁ ଆମେ ମଧ୍ୟ ଆମର ଫୁଡ଼ ଇନ୍ସପେକ୍ଟରକୁ ନିର୍ଦ୍ଦେଶ ଦେଇଥିଲୁ ଯେ ସେଇଟାକୁ ଯେତେ ଡାଲି ମିଲ୍ ଅଛି ଆମର ଏରିଆରେ, କୋରାପୁଟ ଏରିଆର, ଜୟପୁର ଅଞ୍ଚଳର ଏବଂ ଆମର ମାଲକାନଗିରି ଅଞ୍ଚଳର, ତାକୁ ସେ ଚେକ୍ କରି ଆମକୁ ରିପୋର୍ଟ କରନ୍ତୁ, ସେମାନେ ଏଇଗୁଡ଼ାକ ମିଶାଉଛନ୍ତି ନା ନାହିଁ।
ବଡ଼ ଚାକୁଣ୍ଡା ପରେ ଏବେ ସାନ ଚାକୁଣ୍ଡାକୁ ନେଇ ଚର୍ଚ୍ଚା। ତେବେ କେଉଁ କାର୍ଯ୍ୟରେ ବ୍ୟବହାର ହେଉଛି ଏହି ସାନ ଚାକୁଣ୍ଡା, ତାହାକୁ ଜାଣିନାହାନ୍ତି ମାଲକାନଗିରି ଜିଲ୍ଲାର ନିରୀହ ଆଦିବାସୀମାନେ। ତେବେ ଛତିଶଗଡ଼ର ବ୍ୟବସାୟୀମାନେ ଏହାକୁ ନେଇ ଡାଲିରେ ଅପମିଶ୍ରଣ କରୁଥିବା ଜଣାପଡ଼ିଛି। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଭୁବନେଶ୍ୱର ଏମ୍ସରେ ହୋଇଛି ଏକ ବିରଳ ଅସ୍ତ୍ରୋପଚାର। ଜଣେ ଯୁବକ ଶରୀରରେ ବଢ଼ି ଚାଲିଥିଲା ନିଜ ଯମଜ ଶିଶୁ। ପେଟ କଷ୍ଟ ହେବାରୁ ତାଙ୍କର ଚିକିତ୍ସା କରାଯାଇଥିଲା, କିନ୍ତୁ ଏମ୍ସର ବିଶେଷଜ୍ଞ ଦଳ ତାଙ୍କ ପେଟ ଭିତରେ ଏକ ଭ୍ରୂଣ ରହିଥିବା ଜାଣିପାରିଥିଲେ। ଏହି ବିରଳ ଅସ୍ତ୍ରୋପଚାର ସୁରକ୍ଷିତ ଭାବେ ହୋଇଥିବା ବେଳେ ଯୁବକ ଜଣକ ସୁସ୍ଥ ଥିବା ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଜଣେ 21 ବର୍ଷୀୟ ଯୁବକଙ୍କ ପେଟ ଭିତରେ ଭ୍ରୂଣ। କଥାଟା ଶୁଣିବାକୁ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ କଥାଟି ସତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଜଣେ ଯୁବକଙ୍କ ପେଟ ଭିତରେ ଭ୍ରୂଣଟି ଏକ ସନ୍ତାନର ରୂପ ନେଇ ବଢ଼ିବାରେ ଲାଗିଥିଲା।
ସାମାଜିକ ପ୍ରଭାବ କାରଣରୁ ଆମେ ଯୁବକଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନୀୟ ରଖିଛୁ। ଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ଏହି ଯୁବକଙ୍କ ଚିତ୍ର ଏକ କାଳ୍ପନିକ ଚିତ୍ର।
ଭୁବନେଶ୍ୱର ଏମ୍ସରେ ଯୁବକଙ୍କ ସଫଳତାର ସହ ଅସ୍ତ୍ରୋପଚାର କରାଯାଇଛି।
ଗୋଟେ ମା ପେଟ ଯେତେବେଳେ ଛୁଆଟା ଥିବ, ସେତେବେଳେ ଟ୍ୱିନ୍ ପ୍ରେଗନେନ୍ସିର ଯେଉଁ ଆମେ ଟ୍ୱିନ୍ ଜାଣିଛେ, ଯାଆଁଳା ଯେଉଁ ଛୁଆ ଅଛନ୍ତି, ତ ଯାଆଁଳା ଛୁଆ ଯେଉଁ ଥାଏ, ସୋ ଆକ୍ଚୁଆଲି ଯାଆଁଳା ଛୁଆ ଦୁଇଟା ଏକ ସେପାରେଟ୍ ସେପାରେଟ୍ ଜାଗାରେ ଇମ୍ପ୍ଲାଣ୍ଟ ହେଇକି ସେ ଦୁଇଟା ସେପାରେଟ୍ ମାନେ ଫିଟସ୍ ଯେଉଁ ଭ୍ରୂଣ ସେ ହୁଏ, ସେଥିରୁ ଦୁଇଟା ଛୁଆ ଜନ୍ମ ହୁଅନ୍ତି। କିନ୍ତୁ ଗୋଟେ ବହୁତ ରେୟାର କଣ୍ଡିସନ୍ ଏଇଟା ହୁଏ କି ଲାଇକ୍ ଗୋଟେ ଛୁଆ ଯେଉଁ ଗୋଟେ ଫିଟସ୍, ଗୋଟେ ଭ୍ରୂଣ ଯେଉଁ ଅଛି, ସେ ଗୋଟେ ଭ୍ରୂଣ ଆର ଭ୍ରୂଣ ଭିତରେ ସେ ରହିଯାଇଥାଏ। ସୋ ଏଇଟା that is Y ଇଂଲିଶରେ କହନ୍ତି, ଆମେ ଯେଉଁ ମେଡ଼ିକାଲ ଲାଙ୍ଗୁଏଜ କହୁ, ଫିଟସ୍ ଇନ୍ ଫିଟୁ। ଗୋଟେ ଫିଟସ୍ ଅନ୍ୟ ଫିଟସ୍ ଦେହରେ ସେଟା ମାନେ ବଢ଼ୁଛି ସେଟା।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯୁବକଙ୍କ ପେଟରେ ଭ୍ରୂଣ ଆସିଲା କିପରି? ଡାକ୍ତରଙ୍କ କହିବା ଅନୁସାରେ ଏହି ଯୁବକ ଜନ୍ମ ହେବା ବେଳେ ଯମଜ ହେବାର ସମ୍ଭାବନା ଥିଲା, କିନ୍ତୁ ଏକ ବିରଳ ଘଟଣାକ୍ରମରେ ଏକ ଭ୍ରୂଣ ଆଉ ଏକ ଭ୍ରୂଣ ଭିତରେ ରହିଯାଇଛି। ତେଣୁ 21 ବର୍ଷ ହେଲା, ଅର୍ଥାତ୍ ଯୁବକଙ୍କ ବୟସ ଯେତିକି, ସେହି ଭ୍ରୂଣ ବି ତାଙ୍କ ପେଟରେ ରହିଆସିଛି।
ପ୍ରୋବାବଲି ଟ୍ୱିନ୍ ହେବାର ଥିଲା ସେ ମାଆଙ୍କର, କିନ୍ତୁ ମାନେ ସେଇ ଗୋଟେ ଛୁଆ ପେଟରେ ଆଉ ଗୋଟେ ଛୁଆର ଯେଉଁ ଭ୍ରୂଣଟା ଡିପୋଜିଟ୍ ହେଇଯାଇଥିଲା, ଆଉ ସେ ସେଇଠି ବଢ଼ିବାକୁ ପାଇଛି। ସେ ଛୁଆ ମୁଣ୍ଡ ସାଇଜ୍, ମାନେ ଫିସ୍ ସାଇଜ୍ ମୁଁ କହିବି, ମାନେ ମୁଠା ସାଇଜ୍ର ଠୁ ଟିକେ ବେଶୀ ମାନେ ହେବ, ସେଇ ଛୁଆ ମୁଣ୍ଡ ସାଇଜ୍ର ପାଖାପାଖି ଥିଲା।
ଏଭଳି ଘଟଣା ଅତି ବିରଳ। ପ୍ରଥମ ଥର ପାଇଁ ଊନବିଂଶ ଶତାବ୍ଦୀରେ ଏଭଳି ଏକ ଘଟଣା ପ୍ରଥମ ଥର ପାଇଁ ଦେଖାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ଏହି ଅସ୍ତ୍ରୋପଚାର ବି ଏତେ ସହଜ ନୁହେଁ। ତେବେ ସୌଭାଗ୍ୟର କଥା ହେଉଛି, ଯୁବକ ଜଣକ ବର୍ତ୍ତମାନ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳା ଟଙ୍କାକୁ ଧଳା କଲା ପରେ ଦୁର୍ନୀତି କମିବ ବୋଲି କୁହାଯାଉଥିବା ବେଳେ ଦୁର୍ନୀତିଖୋର ଲୋକଙ୍କ ପାଖରେ ଏହାର କିଛି ଫରକ ପଡ଼ିନାହିଁ। ପୁରୁଣା ଟଙ୍କା ଗଲା, ହେଲେ ଏବେ ବି ନୂଆ ଟଙ୍କାରେ ଲାଞ୍ଚ ନେଉଛନ୍ତି ସରକାରୀ କର୍ମଚାରୀ। ଗତକାଲି ଭୁବନେଶ୍ୱରରେ ଜଣେ କିରାଣୀ ନୂଆ ଟଙ୍କାରେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିବା ପରେ ଆଜି ବରଗଡ଼ରେ ବି ଜଣେ ଷ୍ଟାଫ୍ ନର୍ସ ନୂଆ ଟଙ୍କାରେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି।
ପୁରୁଣା ଟଙ୍କା ଗଲା, ଆସିଲା ନୂଆ ଟଙ୍କା। ପୁରୁଣା 500 ବଦଳରେ ଆସିଲା ନୂଆ 500 ଟଙ୍କା। ପୁଣି ବଜାରକୁ ଆସିଲା ନୂଆ 2000 ଟଙ୍କା। ହେଲେ ସରକାରୀ ଅଫିସରେ ଲାଞ୍ଚ କାରବାର ଯେଭଳି ଚାଲିଥିଲା, ସେଥିରେ କୌଣସି ଫରକ ପଡ଼ିଲା ନାହିଁ। ଏ ହେଉଛି ବରଗଡ଼ ଭିଜିଲାନ୍ସ ଡିଏସ୍ପିଙ୍କ କାର୍ଯ୍ୟାଳୟ। ଏଠି ବସିଛନ୍ତି 3000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିବା ଜଣେ ଷ୍ଟାଫ୍ ନର୍ସ। ସେ ହେଲେ ସୋହଲା ସିଏମ୍ସିର ଷ୍ଟାଫ୍ ନର୍ସ ଉଷା କିରୋ। 3000 ଟଙ୍କା ନଦେଲେ ଗର୍ଭାଶୟ ଅପରେସନ କରାଇଥିବା ମହିଳାଙ୍କୁ ଛାଡ଼ିବେ ନାହିଁ ବୋଲି କହିଲେ। ଆଉ ଧରା ପଡ଼ିଲା ବେଳକୁ ଆଜି ତାଙ୍କ ପାଖରୁ ମିଳିଲା ଏଭଳି ଗୋଟିଏ ନୂଆ 2000 ଟଙ୍କା ଓ 10ଟି 100 ଟଙ୍କିଆ ନୋଟ।
ଯେତେବେଳେ ସେ 3000 ଟଙ୍କା ନେଇକି ଦଉଥିଲେ ଷ୍ଟାଫ୍ ନର୍ସଙ୍କୁ, ସେଇ ସମୟରେ ଭିଜିଲାନ୍ସ ଟିମ୍ ଉଷା କିରଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତାଙ୍କ ପାଖରୁ ଯେଉଁ ଟଙ୍କା ରିକଭରି ହେଇଛି, ଟେଣ୍ଟେଡ୍ ମନି ଓ ତାଙ୍କ ହ୍ୟାଣ୍ଡ ୱାଶ୍ ଦୁଇଟା ଯାକ ପଜିଟିଭ୍ ବାହାରିଛି।
ସମାନ ଘଟଣା ଗତକାଲି ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ। ଭୁବନେଶ୍ୱର ପିଏଚଡି ବିଭାଗର 8000 ଟଙ୍କା ଲାଞ୍ଚ ମାଗି ଧରାପଡ଼ିଥିଲେ କିରାଣୀ ପ୍ରସନ୍ନ କୁମାର ପଣ୍ଡା। 1.5 ଲକ୍ଷ ଟଙ୍କାର କାମ ପାଇଁ 8000 ଟଙ୍କା ଲାଞ୍ଚ ମାଗି ଧରା ପଡ଼ିଥିଲେ ପ୍ରସନ୍ନ। ଭିଜିଲାନ୍ସ ତାଙ୍କ ପାଖରୁ 4ଟି ନୂଆ 2000 ଟଙ୍କା ଜବତ କରିଥିଲା।
1 ଲାକ୍ସର ରିଲିଜ୍ କରିବା ପାଇଁ ଯେଉଁ କ୍ଲର୍କ ପ୍ରସନ୍ନ କୁମାର ପଣ୍ଡା 8000 ଟଙ୍କା ଡିମାଣ୍ଡ କରୁଥିଲେ। ଆଉ ଆଜି ସେ ଲାଞ୍ଚ ଟଙ୍କା ନେଲା ବେଳେ ତାଙ୍କ ଅଫିସରୁ ତାଙ୍କୁ ଧରାହେଇଛି ଓ 2000 ଟଙ୍କା ନୂଆ ନୋଟ୍ ମାଗିଥିଲେ, ନୂଆ ନୋଟ୍ ମଧ୍ୟ ସିଜ୍ ହେଇଛି।
ନୂଆ ନୋଟ୍ ଲାଞ୍ଚଖୋର ବ୍ୟକ୍ତିଙ୍କ ଅଭ୍ୟାସରେ ପରିବର୍ତ୍ତନ ଆଣିପାରିନାହିଁ। ଲାଞ୍ଚ ଓ ଦୁର୍ନୀତି କମାଇବା ପାଇଁ ଅନେକ ସଂସ୍କାରମୂଳକ ପଦକ୍ଷେପକୁ ଅପେକ୍ଷା କରିଛନ୍ତି ସାଧାରଣ ଜନତା। ବରଗଡ଼ରୁ ଅନନ୍ତ ମଟାରୀ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।